ଏ ଟ୍ରାଇ ସାଇକେଲରେ ମୁଇଁ ବଲାଙ୍ଗୀରରୁ ନୂଆପଡ଼ା ଆସିଛି, ଦେଢ଼ ଦିନ ଲାଗିଲା ମୋତେ। ଆଉ ଆଜି ଦିନ ହେଉଛି ମୋର 8 ଦିନ। ଆଉ ଗରିବର ସାଥୀ ନବୀନ ବାବୁ ଆଉ ଶ୍ୟାଙ୍କିନୀ ମ୍ୟାଡ଼ାମଙ୍କର ପ୍ରଚାରରେ ଲାଗିଛି। କୁମନାରୁ ପ୍ରଚାର ହେଲିନି, ଖଡ଼ିଆର ରୋଡ଼, ନୂଆପଡ଼ା ସବୁ ମା ଭଉଣୀମାନେ କହୁଛନ୍ତି ଶ୍ୟାଙ୍କିନୀ ମ୍ୟାଡ଼ାମକୁ ଭୋଟ ଦେବେ ବୋଲିକିନା। ନବୀନ ପଟ୍ଟନାୟକକୁ ଯେତେ ଭଲ ପାଏ ସାର୍, ଗରିବର ସାଥୀ, ଗରିବର ଦୁଃଖ ବୁଝୁଛି ସାର୍, ଆଉ ବୁଝୁଥିଲା। ଏବେ ବି ଗରିବକୁ ଭୁଲି ପାରୁନାହିଁ ସାର୍। ମୋ ହିସାବରେ ମୁଇଁ ବିକେ ପାଣ୍ଡିଆନକୁ ନବୀନ ସାଥୀ ତ ଥିଲା ଯେମିତି ନବୀନ ପଟ୍ଟନାୟକ ସାଥିରେ, ସେଠୁ ମୁଇଁ ଭଲ ପାଇଥିଲି ସାର୍। ଆରେ ପବ୍ଲିକ କହିଲେ ସାର୍, ବିକେ ପାଣ୍ଡିଆନ ଲାଗି ନବୀନ ହାରିଲା ବୋଲିକିନା ସାର୍। ଏଇଟା ପାଇଁ ମୋତେ ଟିକେ ବିଶ୍ୱାସ ତୁଟିଗଲା ବିକେ ପାଣ୍ଡିଆନ ଟିକେ।
ନବୀନ ପଟ୍ଟନାୟକ ଓଡ଼ିଶାରେ କ'ଣ କରୁଛନ୍ତି ବୋଲି ଲୋକ ପଚାରନ୍ତି?
ସାର୍, ସେ ଜଣ କରିଛି ସାର୍, ଗରିବର ସାଥୀ। ହେଲ୍ଥ କାର୍ଡ଼ ଯେଉଁ ଦେଉଥିଲା ସାର୍, ସେଠି ଆମ ମା ଭଉଣୀମାନେ ଯେଉଁ ଅପରେସନ୍ ଟ୍ରିଟମେଣ୍ଟ ହେଉଥିଲେ, ସେଥିରୁ ଖର୍ଚ୍ଚ ବାଡ଼ି ଲାଗୁନଥିଲା, ଫ୍ରିରେ ଚାଲୁଥିଲା ସେ ହେଲ୍ଥ କାର୍ଡ଼ରେ।
ନବୀନ ପଟ୍ଟନାୟକ ସାର୍ ଖାଲି ମୁଇଁ ଦର୍ଶନଟେ କରିବି ସାର୍ ବୋଇଲି, ଆଉ ଦର୍ଶନଟେ ମୋତେ ସାର୍ ଦେଲେ, ଧନ୍ୟବାଦ।
ଆପଣଙ୍କ ପୂର୍ବରୁ ଖଗେଶ୍ୱର ବି ଫ୍ୟାନ୍ ଥିଲେ।
ଖଗେଶ୍ୱର ବି ସାର୍, ଖଗେଶ୍ୱର ବି ବଢ଼ିଆ କାମ କରିଥିଲା ସାର୍, ସାଙ୍ଗରେ ଥିଲା ନବୀନ ସାଙ୍ଗରେ, ଆଉ ତାଙ୍କଠୁ ମୁଇଁ ଟିକେ ହାଇଲାଇଟ୍ ବେଶୀ ହେଇଗଲି।
ନବୀନ
ଜୟ ଜଗନ୍ନାଥ, ଜୟ ନବୀନ। ମୁଇଁ ନବୀନ ଆଜ୍ଞାର ବହୁତ ବଡ଼ ଫ୍ୟାନ୍ ହେ। ଆଉ ମୁଇଁ ତାମ ଲାଗି 15 ବର୍ଷ ହେଲା ବିଜେଡ଼ିରେ ପ୍ରଚାର କରି ଆସିଛି। ବାଇ ଇଲେକ୍ସନରେ ଏ ଟ୍ରାଇ ସାଇକେଲରେ ମୁଇଁ ବଲାଙ୍ଗୀରରୁ ନୂଆପଡ଼ା ଆସିଛି, ଦେଢ଼ ଦିନ ଲାଗିଲା ମୋତେ। ଆଉ ଆଜି ଦିନ ହେଉଛି ମୋର 8 ଦିନ। ନବୀନ ଆଜ୍ଞାଙ୍କର ମୁଇଁ ଗୋଟେ କର୍ମୀ ହେ। ଆଉ ଗରିବର ସାଥୀ ନବୀନ ବାବୁ ଆଉ ଶ୍ୟାଙ୍କିନୀ ମ୍ୟାଡ଼ାମଙ୍କର ପ୍ରଚାରରେ ଲାଗିଛି। କୁମନାରୁ ପ୍ରଚାର ହେଲିନି, ଖଡ଼ିଆର ରୋଡ଼, ନୂଆପଡ଼ା ସବୁ ମା ଭଉଣୀମାନେ କହୁଛନ୍ତି ଶ୍ୟାଙ୍କିନୀ ମ୍ୟାଡ଼ାମକୁ ଭୋଟ ଦେବେ ବୋଲିକିନା। ମୁଁ ଶୁଣି ପାରିଛି। ଆମର ଆଶାଟା ଅଛି ମୋ ମା ଭଉଣୀ ନୂଆପଡ଼ାର ମୋ ମା ଭଉଣୀକୁ ନମସ୍କାର।
ନବୀନ ପଟ୍ଟନାୟକକୁ କାହିଁକି ଏତେ ଭଲ ପାଇଲେ?
ସାର୍, ନବୀନ ପଟ୍ଟନାୟକକୁ ଯେତେ ଭଲ ପାଏ ସାର୍, ଗରିବର ସାଥୀ, ଗରିବର ଦୁଃଖ ବୁଝୁଛି ସାର୍, ଆଉ ବୁଝୁଥିଲା। ଏବେ ବି ଗରିବକୁ ଭୁଲି ପାରୁନାହିଁ।
ତାହେଲେ ଲୋକ କାହିଁକି ନବୀନ ପଟ୍ଟନାୟକ ଭୋଟ ଦେଲେନି?
ନବୀନ ପଟ୍ଟନାୟକ ସାର୍ ବିର୍ଜିଲେ ସାର୍। ଆଉ ଗୋଟେ କଥା, ଯେଉଁ କଣ୍ଟାବାଞ୍ଜିରେ ଉଠିଥିଲା ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ ତ ସବୁ ମା ଭଉଣୀମାନେ ବିକେ ପାଣ୍ଡିଆନକୁ ରାଗୁଥିଲେ ଯେ ବିକେ ପାଣ୍ଡିଆନ ଲାଗି ହାରିଲା ବୋଲିକିନା। ଏଟା ମୁଇଁ ଶୁଣି ପାଇ ସାର୍।
ବିକେ ପାଣ୍ଡିଆନକୁ ଆପଣ ଭଲ ପାଆନ୍ତି?
ସାର୍, ମୋ ହିସାବରେ ମୁଇଁ ବିକେ ପାଣ୍ଡିଆନକୁ ନବୀନ ସାଥୀ ତ ଥିଲା ଯେମିତି ନବୀନ ପଟ୍ଟନାୟକ ସାଥିରେ, ସେଠୁ ମୁଇଁ ଭଲ ପାଇଥିଲି ସାର୍। ଆରେ ପବ୍ଲିକ କହିଲେ ସାର୍, ବିକେ ପାଣ୍ଡିଆନ ଲାଗି ନବୀନ ହାରିଲା ବୋଲିକିନା ସାର୍। ଏଇଟା ପାଇଁ ମୋତେ ଟିକେ ବିଶ୍ୱାସ ତୁଟିଗଲା ବିକେ ପାଣ୍ଡିଆନ ଟିକେ।
ଆଚ୍ଛା, ପାଣ୍ଡିଆନ ନବୀନ ସାଙ୍ଗରେ ରହିଲେ ଭଲ ନା ନ ରହିଲେ ଭଲ?
ସାର୍, ଯଦି ପବ୍ଲିକ ଯଦି ସପୋର୍ଟ କରୁନାହାନ୍ତି ବିକେ ପାଣ୍ଡିଆନକୁ ବୋଲେ ନ ରହିଲେ ଲାଭ କ'ଣ?
ଆଚ୍ଛା, ବିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରେ କାହିଁକି ଅଛନ୍ତି?
ବିକେ ପାଣ୍ଡିଆନ ସାର୍ ବି ତାଙ୍କର ଦେଖଭାଲ କରୁଥିଲେ। ଆଉ ଏତିକି ଯେ ମା ଭଉଣୀ ଟିକେ ମାନେ ବୁଝିପାରିଲେ ନାହିଁ ଯେ ବିକେ ପାଣ୍ଡିଆନ ଯେଉଁ କଣ୍ଟାବାଞ୍ଜିରେ ହାରିଲା ନବୀନ ସାର୍, ହେଟା ଟିକେ ରାଗ ହେଲେ ସବୁ ମା ଭଉଣୀମାନେ।
ଆଚ୍ଛା, ତମେ ଏବେ ନବୀନ ପଟ୍ଟନାୟକ ଏଠି ଆସିବେ 3 ତାରିଖ ଦିନ, କ'ଣ ଅଛି ମାହୋଲ?
ମହଲ ଅଛି ସାର୍, ପୁରା ବିଜେଡ଼ି ଆକା ଆସ ସାର୍, ପୁରା ମହଲ ଅଛି ଗରମ।
ନବୀନ ପଟ୍ଟନାୟକ ଆସିଲେ ମାହୋଲ ବଦଳିବ?
ପୁରା ମହଲ ବଦଳିବ।
ନବୀନ ପଟ୍ଟନାୟକ ଓଡ଼ିଶାରେ କ'ଣ କରୁଛନ୍ତି ବୋଲି ଲୋକ ପଚାରନ୍ତି?
ସାର୍, ସେ ଜଣ କରିଛି ସାର୍, ଗରିବର ସାଥୀ। ହେଲ୍ଥ କାର୍ଡ଼ ଯେଉଁ ଦେଉଥିଲା ସାର୍, ସେଠି ଆମ ମା ଭଉଣୀମାନେ ଯେଉଁ ଅପରେସନ୍ ଟ୍ରିଟମେଣ୍ଟ ହେଉଥିଲେ, ସେଥିରୁ ଖର୍ଚ୍ଚ ବାଡ଼ି ଲାଗୁନଥିଲା, ଫ୍ରିରେ ଚାଲୁଥିଲା ସେ ହେଲ୍ଥ କାର୍ଡ଼ରେ।
ବିଜେପି ତ କହୁଛି ଆସିଲା ପରେ ବହୁତ ଜିନିଷ ଦବ ବୋଲି।
ବିଜେପି ସାର୍ ଆଇଲେ ବି ସତେ କହିଲେ ହେବ ସାର୍। ଯେଉଁ 3000 ଯେଉଁ ଭତ୍ତା ଦେଉଥିଲା, ମା ଭଉଣୀକୁ କହିଥିଲା, ଆଟା ଗୋଟେ ଠକିଦେଲା କିନ୍ତୁ ସାର୍।
ସାର୍, ଶୁଣ, ନରେନ୍ଦ୍ର ମୋଦି କହିଥିଲା ଯେ ମୁଁ ସମସ୍ତଙ୍କୁ 3500, 3000 ଭତ୍ତା ଦେବି ବୋଲିକିନା। ଯେଉଁ ସାର୍ 90% ଯେଉଁଟା ମୁଁ ଅଛି, ମୁଁ 3500 ଭତ୍ତା ପାଉଛି। ଆଉ ଯେଉଁ ପର ମା, ଯେଉଁ ଅଲଗା ମା ଭଉଣୀମାନେ ଯେଉଁ କହୁଛନ୍ତି ଭତ୍ତା ଦେଲା ନାହିଁ 3000 ବୋଲିକିନା, ଠକିଦେଲା ମୋଦି ବାବୁ ବୋଲିକିନା କହିଲା। ତାପରେ ଯେଉଁଟା 80 ବର୍ଷିଆ ବୁଢ଼ୀ, ତାକୁ ଯଦି 3000 ଦେବ, ଏ 80 ବର୍ଷ ତକ ସେ ଗ୍ୟାରେଣ୍ଟି ଅଛି ବଞ୍ଚିବାର ଅଛି? ନାଇଁ। ହାଡ଼ା ଭାବୁଛ ନା ସାର୍, ଜରା 60 ବର୍ଷ ଉପରେ, 60 ବର୍ଷ ଭିତରେ ହେଲେ ବି ଟଙ୍କା 3000 ଦେଲେ ବି ନାଇଁ ନରେନ୍ଦ୍ର ମୋଦିକୁ ଲାଇକ୍ କରିବେ।
ନୂଆପଡ଼ାରେ ବର୍ତ୍ତମାନ କାହାର ମାହୋଲ ଚାଲିଛି?
ନୂଆପଡ଼ାରେ ସାର୍, ମୁଇଁ ଖଡ଼ିଆର ରୋଡ଼ରୁ ଶୁଣି ଆଇଲିନି, ନୂଆପଡ଼ାରେ ଶୁଣିକିନା ଗଲିନି କୁମନା, କୁମନାରୁ ଆସିକିନା ଆମ ମନିଗୁଡ଼ା। ମା ଭଉଣୀମାନେ କହୁଛନ୍ତି ଯେ ବିଜେଡ଼ିକୁ ଥରେ ସପୋର୍ଟ କରିବା ବୋଲିକିନା, ନବୀନ ଦେଖବା କ'ଣ କରୁଛି ବୋଲିକିନା ମା ଭଉଣୀ ଲାଗି।
ତମେ ନବୀନ ପଟ୍ଟନାୟକକୁ ଆପଣ ଦେଖିଛନ୍ତି?
ସାର୍, ନବୀନ ପଟ୍ଟନାୟକ ଭେଟିବା ଲାଗି ଯାଇଥିଲି ସାର୍, ମୋତେ 6 ଦିନ ଲାଗିଲା। ଏଇ ଦେଖ ମୋ ପ୍ରୁଫ୍।
ଏଇଟା ମୁଁ ସାର୍, ଏଇଟା ମୁଁ, ଏଇଟା ନବୀନ ସାର୍।
ଆଉ ଯାହା ପ୍ରଚାର ଲାଗିଛି ନୂଆପଡ଼ାରେ, ସେଟା ସିଆଗିନି ମ୍ୟାଡ଼ାମ୍।
ଚୁରିଆ।
ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକକୁ ଭେଟିଲେ, କ'ଣ କହିଲେ?
ନବୀନ ପଟ୍ଟନାୟକ ସାର୍, ଖାଲି ମୁଇଁ ଦର୍ଶନଟେ କରିବି ସାର୍ ବୋଇଲି, ଆଉ ଦର୍ଶନଟେ ମୋତେ ସାର୍ ଦେଲେ, ଧନ୍ୟବାଦ।
ଆପଣଙ୍କ ପୂର୍ବରୁ ଖଗେଶ୍ୱର ବି ଫ୍ୟାନ୍ ଥିଲେ।
ଖଗେଶ୍ୱର ବି ସାର୍, ଖଗେଶ୍ୱର ବି ବଢ଼ିଆ କାମ କରିଥିଲା ସାର୍, ସାଙ୍ଗରେ ଥିଲା ନବୀନ ସାଙ୍ଗରେ। ଆଉ ତାଙ୍କଠୁ ମୁଇଁ ଟିକେ ହାଇଲାଇଟ୍ ବେଶୀ ହେଇଗଲି।
ନବୀନ ପଟ୍ଟନାୟକ ପାଇଁ ଆପଣ କ'ଣ କରିପାରିବେ?
କ'ଣ କହିଲେ ସାର୍?
ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ କ'ଣ କରିପାରିବେ?
ସାର୍, ମୁଇଁ ପ୍ରଚାର କରୁଛି ମା ଭଉଣୀରେ, ନବୀନ ପଟ୍ଟନାୟକକୁ ଆଗା ଚିହ୍ନନ୍ତୁ, ଆପଣ ଆଶୀର୍ବାଦ ରୁହନ୍ତୁ, ମୁଇଁ ହେତେ ଚାହୁଁଛି ସାର୍। ଆଉ ନବୀନ ପଟ୍ଟନାୟକକୁ ଷ୍ଟ୍ରଙ୍ଗ କରବା ଲାଗି ଆମେ ହେତେ ମା ଭଉଣୀଠୁ ଆଶୀର୍ବାଦ ପାଇବା ଲାଗି ଚାହୁଁଛୁ।
ନବୀନ ପଟ୍ଟନାୟକଙ୍କ ମନୋବଳ ଭାଙ୍ଗି ଯାଇନି ତ?
ମନୋବଳ ନାହିଁ ସାର୍, ମନୋବଳ ଥିଲେ ନାକି ତଥାପି ଆଉ ମିଡ଼ିଆରେ ବାହାରିତା ନାହିଁ ସାର୍ ନବୀନଙ୍କର ସାର୍ ଫଟୋ।
ନବୀନ ପଟ୍ଟନାୟକକୁ ଆପଣ କେତେ ଭଲ ପାଆନ୍ତି?
ବହୁତ ସାର୍, ବହୁତ। ଯେତେବେଳେ ମା ପେଟରେ ଥାଏ, ସେଠୁ ଯଦି ଚିହ୍ନି ଆସୁଛି ବୋଲେ ମୁଁ କେତେ ନ ଭଲ ପାଇବି? ମୁଁ ନବୀନ ପଟ୍ଟନାୟକ ମୋର ଫ୍ୟାନ୍ ଆଏ।
ଆପଣ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି?
ପୁରା ସାର୍, ବହୁତ ଭଲ ପାଏ।
ଯେବେ ଦେଖା ହେଲେ କ'ଣ କହିଲେ?
ଯେବେ ଦେଖା ହେଲେ ସାର୍, ଜୁହାର କରିବି।
ନାଇଁ, ଦେଖା ହେଲେ ଯୋଉ କ'ଣ କହିଲେ ଆପଣ ଯେବେ ଦେଖା ହେଇଥିଲେ?
ସାର୍, ବଲାଙ୍ଗୀର ଯେଉଁ ଭୁବନେଶ୍ୱର ମୁଁ ଯାଇଥିଲି, ଦେଖା ହେଲା ଯେ ମୁଁ ଦର୍ଶନଟେ ପାଇବା ଲାଗି ଧନ୍ୟବାଦ, ତମେ ମୋର ଗୋଟେ କର୍ମୀ ବୋଲିକିନା ନବୀନ ସାର୍ କହିଲେ।
ଆଉ କ'ଣ ତମେ ମାଗିଲ?
ନବୀନ ସାର୍ କହିଲେ, ଯେଉଁଟେ ଆମର ଓଡ଼ିଶାରେ ମୋ ବାନା,
ତମେ ମୋ କର୍ମୀମାନେ ଆଉ ଉଡ଼ଉଥିବ, ତମର ଟେନସନ୍ ନାହିଁ। ଜୟ ନବୀନ, ଜୟ ଜଗନ୍ନାଥ।